ନାଚୁଥବ କଣ ସିଆଡେ ବାହାଘରିଆ ଘଡି ତା ଉପରକୁ ତା ଉପର। ସେ ଭଣ୍ଡାରୀ ଘର ନୂଆ ବୋହୂ କହିକି ଯାଇଛନ୍ତି ଦେଖା କରିବାକୁ, ପୁଣି ଯିବାକୁ ପଡିବ। ଆଉ ତ ଦେଇକି ଏପର୍ଯ୍ୟନ୍ତ ବେଳ ହେଲାନି। ଡାକ ବେ।
ନନା
ଯାଉଛି, କାହିଁ ଚିଲଉଛ?
ଏଇ।
କଣ?
ଆରେ ତମ ନନା ଡାକୁଛି।
ଏଇଠି ଅନେଇଲ।
କଣ?
ଆସ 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 ମୋର ଜୀବନ ଧନ, ଆସ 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 ମୋର। ଏ ଶଳା ଗୋଟାଏରେ ହଉନି, ଏତେ ଡବଲ ମାଡ ହବ ଆଉ। ଏଇଠି ଦେଖି ଅନେଇଲ।
କଣ?
ତ ବିହୁନେ ସଜନୀରେ, ତ ବିହୁନେ ସଜନୀରେ, ବୁଝେ ନା ମନ।
ଏ କଣ ଦିଟା 200 ଟଙ୍କା କଣ? ମୁଁ ମାଟି ଗାଡିରେ ଲୁଗା ସଫା କରି କରି ହାତ ବିଣ୍ଡି ପଡିଗଲାଣି, ତୁ ପଇସା ଆଣିକି ମଦ ପିଉଛୁ, ମତେ 200 ଟଙ୍କା ଦେଇଛୁ।
ଆଲୋ 200 ପାଇଲୁଟି?
ହଁ।
ଆଉ କେତେ କଣ?
ମୁଁ ହଁ,
200? ହଁ, ଆଲୋ 200।
ମୁଁ 200 ନେବିନି।
ଆଉ
ମୁଁ ଆଗ, ସେମାନେ ପଛରେ, ତାଙ୍କୁ ମତେ ଦେଇ ଦେଇକି ଆଇଛୁ ନା।
ଆଲୋ ତୁ ତ ଅଛୁ ଏଇଠି, ମୁଁ ତ ଏଇଠି ଅଛି, ଆଉ ଦେଲି କେତେବେଳେ କାହାକୁ?
ନାଇଁ, ତୁ ଦେଇ ଦେଇଥିବୁ, ମୁଁ 200 ଟଙ୍କା ନେବିନି, ମୋର 2000 ଟଙ୍କା ଦରକାର, 2000 ଟଙ୍କା ଦବୁ।
ଆଲୋ 2000 ଟଙ୍କା କେତେ ଖାଇଦେବି? କାହାର ପରା ମୋ ନାଁରେ।
କଣ?
ହଁ।
ଆଉ ମୁଁ ଯୋଉ ମାରେ ବୋଧେ ଲୁଗା କାଚୁଛି ମାଟି ଗାଡିଆରେ।
ଆଲୋ ମୁଁ ସେଇ ମରଦ, କାର୍ଡ କରିଛି ମୋ ନାଁରେ। ଆଉ କଣ ତମ ନାଁରେ କରିଛି ଯେ ଦେଇଦେବି? ମୁଁ ରଖିଛି ମୋ ଖର୍ଚ୍ଚ ପାଇଁ।
ଆଜିକାଲି ତମର ଆଉ ରାଜନୀତି ଚାଲୁନି, ଆଜିକାଲି ଆମର ରାଜନୀତି ଚାଲିଲାନି।
ଆଉ ଆଲୋ କଣ ହବ, କାର୍ଡ ମୋ ନାଁରେ, ଏଇଭଳିଆ ମରଦ ମୁଁ ଲୋ।
କାହାର ହେଲେ କଣ ହେଲା, ତମକୁ କଣ କଣ୍ଟରରେ ପଇସା ଦଉଛି? ଏଠି ପଇସା ଜରି ପଇସା
ଆଲୋ ଆଗରେ ଠିଆ ହେଲେ ସାଙ୍ଗେ ସାଙ୍ଗେ ଦବ, କାର୍ଡ ପୁରା ମୋ ନାଁରେ।
ଟିକସ ନଉଛି ମୁଁ, ପଇସା ନଉଛୁ ତୁ।
ହଁ, ପଇସା ନିଅନ୍ତିନି କି?
ହଁ ହଁ,
ପଇସା ନେଇଛି, ରଖିଛି ମୋ କାର୍ଡ, ଆଉ ତମ ହାତରେ ଦେଇଦେବି?
ଆଉ
ସେ ଭୁଲ ହବନି ଲୋ। କଣ ଭାବୁଛୁ?
ନନା, ତମ କାର୍ଡଟା ଦେଖେଇ ଦେଖେଇ ଦେଖେଇ।
ଘରେ ଘରେ ଘରେ। ଆରେ ଆଉ ଡେରି କରିବାନି, ଯୋଡ଼ାଇ ତ ସୁଧଘର ଗଲା, ଶଳା ହାତ ଗଲାଣି। ବାହାଘର ପୁଣି ଭଣ୍ଡାରୀ ଘର ନୂଆ ବୋହୂ କହିକି ଯାଇଛନ୍ତି। ଚାଲ ତୁରନ୍ତ ଯାଇକି ରାଜାଙ୍କ କାମ ଟୁଠୁକୁ ଟୁଠୁକୁ ପଳେଇବା, କାମ ଛିଡେଇକି ଆସିବା।
ଚାଲ ଚାଲ।
ହଁ, ଆଉ କଣ ଭାବୁଛୁ?
ରା ରା ରା, ଯିବ କୁଆଡେ? କୁଆଡେ ଯିବ?
ଆଉ କଣ?
ନା ନା, ମୋର ତୁ ତ ଭିଡେଇଛୁ ଆଣିବୁ, ମୁଁ ଯାଉଛି। କୁଆଡେ ଯିବ?
ଆରେ ଟୁଠୁକୁ ଯିବା, ଯିବା କୁଆଡେ ବା ପଚାରୁଛୁ କଣ?
ଚାଲୁନ, ଡେରି କରନି ଆଉ, ଚାଲ ଚାଲ।
ହଁ ଚାଲ।
ରଜକ ଭାଇ, ଏ ରଜକ ଭାଇ, ଶୁଣ ଶୁଣ, ଏ ରଜକ ଭାଇ,
ଆରେ କଣ ଭାଇ ଭାଇ ଭାଇ? ଆରେ ତମ ମା ପେଟର ଭାଇ ଭଳିଆ କଣ ରଜକ ଭାଇ ରଜକ ଭାଇ? ମୁଁ କଣ କାଲା ହେଇଗଲି କିରେ?
ରଜକ ଭାଇ, ଦେଖ, ଆମକୁ କିଛି ବସ୍ତ୍ର ଦିଅ। ଆମେ ସମସ୍ତେ ବସ୍ତ୍ର ପିନ୍ଧି ମାମୁଁ କଂସଙ୍କ ଧନୁଯାତ୍ରା ଦେଖିବାକୁ ଯିବୁ।
ଦିଅ।
ଆରେ ବସ୍ତ୍ର କଣ?
ମାମୁଁ ମଥୁରାଈଶ୍ୱର ଆମକୁ ନିମନ୍ତ୍ରଣ କରିଛନ୍ତି। ଦିଅ ରଜକ ଭାଇ, କିଛି ଭଲ ବସ୍ତ୍ର ଦିଅ। ବସ୍ତ୍ର ପିନ୍ଧି ଆମେ ମାମୁଙ୍କ ରଙ୍ଗସଭା ଦେଖିବୁ।
ଆରେ ବସ୍ତ୍ର, ଏ ବସ୍ତ୍ର ପିନ୍ଧାକୁ ତମର ଧୈର୍ଯ୍ୟ ଅଛି? ହଁ, ତମେ କଣ ବସ୍ତ୍ର ମାଗୁଛ ଆମକୁ?
ହେ ରଜକ ଭାଇ, ଦେଖ, ତୁମେ ହଉଛ ମୋର ବୁଦ୍ଧିମାନ ମିତ୍ର ରଜକ। ତୁମେ ରାଗ ଶାନ୍ତ କର। ଆମ ଦୁଇ ଭାଇଙ୍କ ନୀଳ ଧବଳ ରୂପକୁ ଦେଇ ଆମ ନୀଳ ରୂପକୁ ଚାହିଁ କିଛି ବସ୍ତ୍ର ଦିଅ, ଆଉ ଏ ଗୋପାଳମାନଙ୍କ ପାଇଁ ମଧ୍ୟ କିଛି ବସ୍ତ୍ର ଦିଅ। ଆମେ ଧନୁଯାତ୍ରା ଦେଖିବାକୁ ଯିବୁ।
ଆରେ ତମେ ଯାତ୍ରା ଦେଖିବାକୁ ଆଇଛ, ବସ୍ତ୍ର ପାଇଁ ଆଣିନ? ଆରେ କେଡ଼େ ମାଗି ଖିଆରା ପିଲା କିରେ ତମେ?
ନନା, ତାକୁ ବସ୍ତ୍ର ଦିଅନି, ବସ୍ତ୍ର ତାକୁ ଦିଅନି, କଳା
ହଉଛନ୍ତି ଗୋବର ଗୋବର।
ଆରେ ବୋପାର ଗୁଆ ପଇଲା ଭଳିଆ ଦେଖୁନ, ଯାତ୍ରା ଯିବେ ବସ୍ତ୍ର ମାଗୁଛନ୍ତି।
ପଡିଯିବ।
କୁଆଡେ ଆଇଛ କିରେ?
ମାଗିକି ଆଉ
ରଜକ ଭାଇ, ରାଜ କର୍ମଚାରୀ କି ଉଦ୍ଧତ କଣ ପାଇଁ? ବସ୍ତ୍ର ଦିଅ, ବସ୍ତ୍ର ପିନ୍ଧି ଆମେ ମାମୁଙ୍କ ରଙ୍ଗସଭା ଦେଖିବୁ।
ଆରେ ହେ ହେ, ଆରେ ଏ ନାଲି ପାତି ଗଞ୍ଜା ଭଳିଆ ସେ କଣ ଝାଡି ହେଇଯାଉଛି?
ରାଗୁଛି।
ହଁ, ଆରେ କାହାକୁ ସେ ନାଲି ଆଖି ଦେଖାଉଛ ରେ, କାହାକୁ?
ଦିଅ ହେ ରଜକ ଭାଇ, ବସ୍ତ୍ର ଦିଅ। ଦିଅ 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 ରଜକ ହେ ରାଜବସନ ଦିଅ ଦିଅ।
ବସ୍ତ୍ର
ବସ୍ତ୍ର ପିନ୍ଧି ଯିବୁ ଆମ୍ଭେ, ବସ୍ତ୍ର ପିନ୍ଧି ଯିବୁ ଆମ୍ଭେ ମଧୁଭୁବନ ଦିଅ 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 ରଜକ ହେ। ଆମ୍ଭେ ରାଜାର ଭଣଜା, ତୁ ରାଜାର ପରଜା। ଜାଣି ନ ଜାଣିଲା ପରି, ଜାଣି ନ ଜାଣିଲା ପରି କରୁ ଗମନ ଦିଅ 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 ରଜକ ହେ। ଦେଖ ଆମ୍ଭ ଦେହ ଶୂନ୍ୟ, ବସ୍ତ୍ର ପିନ୍ଧାଅ ଗହନ। କଂସ ମାମୁଁ ସଙ୍ଗେ ହେବ, କଂସ ମାମୁଁ ସଙ୍ଗେ ହେବ ଆମ୍ଭ ଦର୍ଶନ ଦିଅ ଦିଅ। ବସନ ଦେଇଣ ଯାଅ, କଂସ ରାଜା ଆଗେ କୁହ। ଛଡ଼ାଇ ନେଲେ, ବୋଲିବ ଛଡ଼ାଇ ନେଲେ ନନ୍ଦ ନନ୍ଦନ। ବାଳକ ବୋଲି ତ ଏତେ ମଇଜ ଦେଖାଅ କେତେ। ନଦେଲେ ନିଶ୍ଚୟ ନେବୁ, ନଦେଲେ ନିଶ୍ଚୟ ନେବୁ ତୋର ପରାଣ।
ହେ ରଜକ ଭାଇ,
ତୁମ ପାଖରେ ଥିବା ସୁନ୍ଦର ସୁନ୍ଦର ପୋଷାକ ମାନ ଆମକୁ କିଛି ଦିଅ। ଆମେ ବସ୍ତ୍ର ପିନ୍ଧି ମାମୁଙ୍କ ଧନୁଯାତ୍ରା ଦେଖିବାକୁ ଯିବୁ। ତୁମେ ଯଦି ଏକଥା ମାମୁଙ୍କୁ କହିବ, ମାମୁଁ ତୁମ ଉପରେ ପ୍ରସନ୍ନ ହେବେ। ଦେଖ ରଜକ ଭାଇ, ଆମେ ତୁମକୁ ଏତେ ନ୍ୟୁନ ହୋଇ ବସ୍ତ୍ର ମାଗୁଛୁ, ଅଥଚ ତମେ ଆମକୁ ଏତେ କଦର୍ଯ୍ୟ ଭାଷା କହୁଛ କିମ୍ପାଇଁ?
ଆରେ ବହୁତ କଥା କହିଗଲଣି, ବହୁତ କଥା ତମେ କହିଗଲଣି। ତମେ ମାରିବାକୁ ବସିଲଣି, ବାଳକ କହୁଛ, ମାରିବାକୁ ବସିଲଣି, କଣ ଭାବୁଛ କିରେ ତମେ? ଭାବୁଛ ଏଟା କଣ ଗୋପପୁର ନା ମଥୁରା? ସାଙ୍ଗେ ସାଙ୍ଗେ ଦେଇଦବୁ କାକେରା। ଆରେ ଆରେ, ତମେ ମାରିବାକୁ ବସିଲଣି, କେତେ ସାହସ ବା ତମର? କଣ ତମେ ଭାବୁଛ କିରେ? ହଁ, ବାଳକ ବୋଲି କହୁଛ? ଆରେ ଆରେ ଆରେ,
କାହ୍ନା, ରାଜାଙ୍କ ତଳିଆ କର୍ମଚାରୀ କି ଏତେ ଉଦ୍ଧତ, ତାହେଲେ ମାମୁଁ ତ।
ହଁ ଭାଇ, ଯାହା କହିଲ। ହେ ରଜକ, ଦେ ଆମକୁ ଏ ବସ୍ତ୍ର ଦେ। ତୁ ହଉଛୁ ଅସଭ୍ୟ ଅହଙ୍କାରୀ, ତୋର ଏ ସଂସାରରେ ଆଉ ବଞ୍ଚିବାର ଉପଯୁକ୍ତ ନାହିଁ।
ଆରେ କାହିଁକି ରେ ତମେ ଏତେ ଗରବ କରୁଛ? କାହିଁକି ରେ ତୁମେ ଏତେ ଗରବ କରୁଛ? ଆରେ ଏନୁ ହୋଇ ଗୋପପୁରୀ କରିବ କି ଉରି? ମନେ ମନେ ହୁଅ ବଡ଼ ଜାତିରେ ମନେ ମନେ ହୁଅ ବଡ଼ ଜାତିରେ ମୂର୍ଖ ଗୌଡ଼। ତମର ତ ଗରବ କମ ନୁହଁ। ଆରେ ତମେ ଗୋପପୁରରେ କଣ କରୁଛ? ମାଇ ଏରାକୁ ତମେ ପରିହାସ କରୁଛ, ହାତରେ ବାହୁଡ଼ି ଖେଳିକି ତମେ ବାଡି ଖେଳ ଖେଳୁଛ। ଭାବୁଛ କଣ ଏଇଟା ଏଇଠି ସବୁ କିରେ? କଣ ଅନଉଛୁ ବେ? ଆରେ କଣ ଅନଉଛୁ? ପାତି ଗଞ୍ଜା ଭଳିଆ ତୁ କଣ କାଟିବୁ? ଆରେ ତୁ କାଟିବୁ? ଆରେ ଆରେ, ଆମେ କିଛି ନ କହିଲା ଖୁଣୁ ତମେ ତ ବେଳକୁ ବେଳ କଣ ବଢି ଯାଉଛ।
ରଜକ ଭାଇ, ତୁମେ ବହୁତ ହଉଛ।
ହଁ, ଆରେ ଖାଇ ପିଇକି ତ ଖାଲି ଦମ୍ଭ ହେଇକି ଠିଆ ହେବୁ?
ଅହଙ୍କାରୀ ରଜକ, ମୋର ଏ ସଂସାରରେ ଆଉ ରହିପାରିବୁନି, ମୃତ୍ୟୁ ଆଜି ସୁନିଶ୍ଚିତ।
ନା ନା, ହଁ ହଁ। ମୋ ଦାଦା ଖୁଡି ଏ ଜୁଆଇଁ ତ ଗଲେ ଆମକୁ ଛାଡି, ମୋ ଦାଦା ଖୁଡି ଏ ବାତିଆ ଖାଇଲା ନଡ଼ିଆ ଚାଷ ବଉଲ ମୋର, ଏ ବାଇରେ ନ ରହିଲା ଅମୃତଭଣ୍ଡା ସଜନା ଗଛ ବଉଲ ମୋର,
ସ୍ୱାମୀ, ଆଉ କାନ୍ଦେନି।
ଏ ବାଳିଆ ମାଛର ଫାଳିଆ ପାଟି ଏ ଦେଇଲ ମୋର, ଆଉ ନ ଶୁଖିବ ଜୁଆଇଁ ପାଟି ଏ ବଉଲ ମୋର, ଏ ମୁଣ୍ଡିଆ ଉପରେ ଦେଲି କ୍ଷୀର ବଉଲ ମୋର, ଏ ବିଲେଇ ଖାଇଲା ଅବୁତ ସର ଏ ବାପାଲ ମୋର, ଏ ଫୁଟି ଯାଇଥିଲା କି ଆଖି ତୁମର ଏ ବାପାଲ ମୋର, ଏ ବାହା ଦେଲ ମତେ ଦ୍ୱିତୀୟ ବର।
ଏଇ ତ ପ୍ରଭୁ ରାମ ବନମାଳୀ। କି ଭାଗ୍ୟ ମୋର, ଏ ତନ୍ତୀ ଆଜି ଅସରନ୍ତି ବ୍ରହ୍ମାଣ୍ଡର ନାୟକଙ୍କୁ ଦର୍ଶନ କରିବ। ମୁଁ ଯିବି, ମୁଁ ନିଶ୍ଚୟ ଯିବି। ପ୍ରଭୁ ପିନ୍ଧିଥିବା ଅସଜଡ଼ା ବସ୍ତ୍ରକୁ ଟିକେ ସଜାଡ଼ି ପିନ୍ଧେଇ ଦେବି, ଆଉ ସେଇ ବାହାନାରେ ପ୍ରଭୁ ଦୁଇ ଭାଇଙ୍କ ଶରୀର ଛୁଇଁ ଏ ଅଧମ ଧନ୍ୟ ହୋଇଯିବ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମହାବାହୁ, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣଙ୍କୁ ଦର୍ଶନ କରି ମୋ ଜୀବନ ଧନ୍ୟ ହୋଇଗଲା ପ୍ରଭୁ।
ବସ ବସ, ଉଠନ୍ତୁ ଉଠନ୍ତୁ ଭାଇ, ଉଠନ୍ତୁ।
ପ୍ରଭୁ,
ଆମ୍ଭେ ବି ଆପଣଙ୍କର ଦର୍ଶନ ପାଇ ପରମ ଆନନ୍ଦିତ। ନା କଣ କହୁଛ ଭାଇ?
କାହ୍ନା, ତୋ କଥାରେ କଣ ମୋ ଅନ୍ୟଥା ଅଛି?
ପ୍ରଭୁ,
ମୁଁ କଂସରାଜାର ବେତନଭୋଗୀ କର୍ମଚାରୀ। କଂସରାଜାକୁ ଭଲ ଭାବରେ ସୁସଜ୍ଜିତ କରାଏ। ମୁଁ ଏକ ବେଶକାରୀ। ପ୍ରଭୁ, ଆପଣମାନେ ପିନ୍ଧିଥିବା ବସ୍ତ୍ର ଟିକେ ଅସଜଡ଼ା ଅଛି। ପ୍ରଭୁଙ୍କ ଆଜ୍ଞା ହେଲେ ମୁଁ ଟିକେ ସଜାଡ଼ି ପିନ୍ଧେଇ ଦିଅନ୍ତି।
ହେ ଗନ୍ଥାୟତ ଭାଇ, ତୁମେ ବଡ଼ ଭାଇଙ୍କଠୁ ଆରମ୍ଭ କରି ଆମ ସମସ୍ତଙ୍କୁ ତୁମ ଖୁସି ହିସାବରେ ଆମକୁ ବସ୍ତ୍ର ଲାଗି କରାଅ।
ପ୍ରଭୁ।
ଏବେ ବେଶ ଲାଗି କରାଅ।
ପ୍ରଭୁ।
ହେ ଗନ୍ଥାୟତ ଭାଇ, ଆମେ ତୁମର ଏପରି ବେଶକାରୀ ଲାଗିରେ ଆମେ ଅତ୍ୟନ୍ତ ପ୍ରସନ୍ନ।
ପ୍ରଭୁ।
କିଛି ବର ମାଗ।
ପ୍ରଭୁ, ମତେ ଏତିକି ଆଶୀର୍ବାଦ କରନ୍ତୁ, ମୋ ମନ ସର୍ବଦା ସତ୍କର୍ମରେ ଲିପ୍ତ ରହୁ। ହରି ହରିଜନଙ୍କ ସେବାରେ ମୋ ମନ ସର୍ବଦା ଥାଉ, ଆଉ ଅନ୍ତିମ କାଳରେ ହରି ହରି କହି ମୋର ଜୀବ ଯାଉ। ପ୍ରଭୁ, ମୋର ଜୀବ ଯାଉ।
ତଥାସ୍ତୁ।
ଲକ୍ଷ୍ମୀ ନାରାୟଣ ତୁମର କଲ୍ୟାଣ କରନ୍ତୁ। ପୁତ୍ର ନାତି ମେଳରେ ତୁମେ ସଦା ସର୍ବଦା ଖୁସିରେ ରୁହ।
ପ୍ରଣାମ ପ୍ରଭୁ,